ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ friends, All Utkal Primary Teachers Federation ତରଫରୁ ଆସିଗଲା ସାଂଗଠନିକ ନିଷ୍ପତ୍ତି। ତ ସାଂଗଠନିକ ନିଷ୍ପତ୍ତି ମାନେ ଆପଣଙ୍କର ଯେଉଁ ଆପଣଙ୍କର କେବେଠାରୁ ଯଦି ଦାବି ପୂରଣ ନ କରାଯାଏ, ତେବେ ଆନ୍ଦୋଳନକୁ କେବେ ଓହ୍ଲାଯିବ ବା ମାସ୍ ଲିଭ୍ରେ କେବେ ଆପଣଙ୍କର ବସିବେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣଙ୍କର ଦେଖିପାରୁଥିବେ। ଡେଟ୍ ୱାରି ଆସିଯାଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା, ଯେଉଁ ଆପଣଙ୍କର ସାଂଗଠନିକ ନିଷ୍ପତ୍ତି ଆସିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଧରଣୀଧର ସାର୍ ଆପଣଙ୍କର ମେସେଜ ଦ୍ୱାରା ଜଣାଇଛନ୍ତି ଯେ ଗତ ତା 23/8/2023 ରିଖ ବୈଠକରେ AUPTF ତରଫରୁ ପ୍ରସ୍ତାବ ଦିଆଗଲା ଗୁରୁ ଦିବସ ଘୋଷଣା କରନ୍ତୁ ଗୁରୁ ଦିବସରେ। କିନ୍ତୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଲେ ଆମେ କିଛି କରିପାରିବୁ ନାହିଁ। ଆସନ୍ତା 30 ତାରିଖ ପରେ 5T ସଚିବ ଫ୍ରି ହେଲା ପରେ ତାଙ୍କ ସହ ଆଲୋଚନା ପରେ ଯାହା ନିଷ୍ପତ୍ତି ନେବୁ। ଯେଉଁଠାରେ ମନ୍ତ୍ରୀ ଏବଂ ସଚିବଙ୍କର କ୍ଷମତା ନାହିଁ, ତାଙ୍କ ସହ ଆଲୋଚନା କରି କେତେଥର ବିଫଳ ହେବା ଆଉ କେତେଥର ଶିକ୍ଷକମାନଙ୍କୁ ମିଛ ଆଶ୍ୱାସନା ଏବଂ ତାରିଖ ଦେବା? ପ୍ରଥମେ ଅଗଷ୍ଟ 15ରେ, ନହେଲେ 16ରୁ ମାସ୍ ଲିଭ୍, ଅଗଷ୍ଟ 23, ଏବେ ଆସିଲା ଗୁରୁ ଦିବସ ସେପ୍ଟେମ୍ବର 5। ଆଉ କେତେ ଦିନ? ଯଦି ଆମେ ସତରେ ଆନ୍ତରିକତାର ସହ ଶିକ୍ଷକ ଜାତିର ସ୍ୱାର୍ଥ ଚାହୁଁଛେ, ଆସନ୍ତୁ ସମସ୍ତେ ଏକାଠି ହେବା, ସମୂହ ଛୁଟି ନେଇ ଅପାରଗ ସରକାର ବିରୁଦ୍ଧରେ 2022 ନଭେମ୍ବର 27 ଭଳି ପୁଣି ଏକ ମହାସଂଗ୍ରାମ କରିବା। ଏଥର ପ୍ରତିଶ୍ରୁତି ନୁହେଁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା 5T ସଚିବ ଘୋଷଣା କରିଲେ କାର୍ଯ୍ୟରେ ଯୋଗ ଦେବା। ଏହା ଜଣେ ସାଧାରଣ ଶିକ୍ଷକଙ୍କର ସ୍ୱର। ଧରଣୀଧର ମଲ୍ଲିକ, ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ତ ଏଇଭଳି ଆପଣଙ୍କର ବହୁ ମେସେଜ ଆପଣଙ୍କର ହ୍ୱାଟ୍ସଆପ୍ରେ ଆସୁଥିବେ, ଜାଣିପାରୁଥିବେ। ତ ଏକ୍ଜାକ୍ଟ କଥା ଆପଣଙ୍କର ସାର୍ କହିଛନ୍ତି। ତାପରେ ଦେଖନ୍ତୁ, ସ୍କୁଲରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ। 6 ସପ୍ତାହ ମଧ୍ୟରେ ବିଜ୍ଞାପନ ଯଦି ନ ବାହାରୁଛି, ତେବେ କୈଫତ ଦେବେ CS, ମୁଖ୍ୟ ଶାସନ ସଚିବ। ଓଡ଼ିଶାର ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆଗାମୀ 6 ସପ୍ତାହ ଭିତରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ସମ୍ପର୍କିତ ବିଜ୍ଞାପନ ବାହାର କରିବାକୁ ସୁପ୍ରିମକୋର୍ଟ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି। ତେବେ ଯଦି ଏଥିରେ ବିଳମ୍ବ ହୁଏ, ତେବେ ସେହି ରାଜ୍ୟର ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହୋଇ କୈଫତ ଦେବେ ବୋଲି ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି। ଓଡ଼ିଶା ସାଧାରଣ ବିଦ୍ୟାଳୟରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ସୁପ୍ରିମକୋର୍ଟ 2021 ମସିହା ଅକ୍ଟୋବର 28ରେ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ଗତ ବର୍ଷ ଜୁଲାଇ 21ରେ ପୁନଶ୍ଚ ରାୟର ଶୁଣାଣି କରି କହିଥିଲେ ଯେ ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ଏବଂ ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବେ। ଯଦି ଗୋଟିଏ ବିଦ୍ୟାଳୟରେ ଜଣେ ବି ଭିନ୍ନକ୍ଷମ ପିଲା ଅଛି, ସେଠି ଜଣେ ସ୍ୱତନ୍ତ୍ର ଶିକ୍ଷକ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ 2023 ଫେବୃଆରୀ 14 ତାରିଖରେ ସୁପ୍ରିମକୋର୍ଟ ଏହାର ଶୁଣାଣି କରି ପ୍ରତ୍ୟେକ ରାଜ୍ୟ ବିଶେଷ ଆବଶ୍ୟକତା ରଖୁଥିବା ପିଲାମାନଙ୍କ ସଂଖ୍ୟା, ପଞ୍ଜୀକୃତ ସ୍ୱତନ୍ତ୍ର ଶିକ୍ଷକଙ୍କ ସଂଖ୍ୟା, ଖାଲି ପଡ଼ିଥିବା ପଦବୀ ସଂଖ୍ୟା, ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ପ୍ରକୃତରେ କାର୍ଯ୍ୟ କରୁଥିବା ଅସ୍ଥାୟୀ ଶିକ୍ଷକଙ୍କ ସଂଖ୍ୟା, ସ୍ୱତନ୍ତ୍ର ଶିକ୍ଷକଙ୍କ ସଂଖ୍ୟା, ନିର୍ଦ୍ଧାରିତ ସମୟସୀମା ଅନୁଯାୟୀ ପଦବୀ ପୂରଣ ଏବଂ 28 ଅକ୍ଟୋବର 2021 ଏବଂ 2 ମେ 2022 ତାରିଖରେ ନିର୍ଦ୍ଦେଶ ଅନୁଯାୟୀ ପଦବୀ ପୂରଣ କରିବା ପ୍ରସ୍ତାବକୁ 2 ସପ୍ତାହ ଭିତରେ ପ୍ରସ୍ତୁତ କରି ଆଡ଼ଭର୍ଟାଇଜମେଣ୍ଟ ଜମା କରିବାକୁ କହିଥିଲେ। ଗତ 22 ତାରିଖରେ ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଦିବ୍ୟାଙ୍ଗଙ୍କ ଶିକ୍ଷା ପାଇଁ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିକୁ ଗମ୍ଭୀରତାର ସହ ନେଇ କଡ଼ା ଆଭିମୁଖ୍ୟ ରଖି ପ୍ରତ୍ୟେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି ଯେ ଆଗାମୀ 6 ସପ୍ତାହ ଭିତରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରିବେ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ସେହି ରାଜ୍ୟର ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହୋଇ ଦେବେ। ଏହି ରାୟ ପରେ ଓଡ଼ିଶା ସ୍ପେଶିଆଲ ଏଜୁକେଟର ଫେଡେରେସନ ଫର ଦିବ୍ୟାଙ୍ଗ ସଂଘ ପକ୍ଷରୁ କୁହାଯାଇଛି ଯେ ଯେଉଁଠି ଦିବ୍ୟାଙ୍ଗମାନଙ୍କ ଶିକ୍ଷା ପାଇଁ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିପାରୁଛନ୍ତି, ତେବେ ସରକାର ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷା ପାଇଁ କାହିଁକି ହୃଦୟଙ୍ଗମ କରିପାରୁନାହାନ୍ତି? ଶିକ୍ଷା ଦ୍ୱାରା ଜଣେ ଦିବ୍ୟାଙ୍ଗ ବିଦ୍ୟାର୍ଥୀ ସ୍ୱାବଲମ୍ବୀ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିବ। ଓଡ଼ିଶାରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କ ଶିକ୍ଷାର ବିକାଶ ପାଇଁ ଖୁବ୍ ଶୀଘ୍ର ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରିବାକୁ ଓଡ଼ିଶା ସରକାରଙ୍କୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଗଲେ ଓଡ଼ିଶାରେ ଥିବା 6000ରୁ ଉର୍ଦ୍ଧ୍ୱ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବା ସହ ଓଡ଼ିଶାର ସାଧାରଣ ବିଦ୍ୟାଳୟରେ ନାମ ଲେଖାଇଥିବା 14,06,364 ଜଣ ବିଶେଷ ଆବଶ୍ୟକ ରଖୁଥିବା ବିଦ୍ୟାର୍ଥୀ ଉତ୍ତମ ଶିକ୍ଷା ପ୍ରାପ୍ତ କରିପାରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତାପରେ ଦେଖନ୍ତୁ, ଯେଉଁଟା ବଡ଼ ଅପଡ଼େଟ୍ ରହିଛି, ବହୁ ଆପଣଙ୍କର ଅପେକ୍ଷା ଫଳେ ଆସିଛି ଆଜି ଆପଣଙ୍କର ସାଂଗଠନିକ ନିଷ୍ପତ୍ତି। ଦେଖିପାରୁଥିବେ, ଆଜିକାର ଫାଷ୍ଟ 25ର ଡେଟ୍ ଥିଲା, କିନ୍ତୁ ଚେଞ୍ଜ କରି 26 କରିଛନ୍ତି। ରେଫରେନ୍ସ ନମ୍ବର ବି ଦେଖିପାରୁଥିବେ। ତ ସାଂଗଠନିକ ନିଷ୍ପତ୍ତି କ'ଣ ରହିଛି? ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ତା 23/8/2023 ରିଖ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି। ଉକ୍ତ ଆଲୋଚନାରେ ଗଣଶିକ୍ଷା ସଚିବ ମହୋଦୟା, ଅସେପା ନିର୍ଦ୍ଦେଶକ, ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନରେ କର୍ମକର୍ତ୍ତାଙ୍କ ସହ ସମସ୍ତ ବର୍ଗର ଶିକ୍ଷକ ନେତୃତ୍ୱ ଉପସ୍ଥିତ ଥିଲେ। ଏହି ଆଲୋଚନା ସକାରାତ୍ମକ ଥିଲା ଓ ପ୍ରାଥମିକ ଶିକ୍ଷକଙ୍କ ସମସ୍ତ ଦାବି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଯଥା, ପ୍ରଥମ ଦାବି କ'ଣ ଥିଲା ନା ଠିକା ଶିକ୍ଷକ ପ୍ରଥା ଉଚ୍ଛେଦ ସହିତ 4 ଓ 6 ବର୍ଷର ଠିକା ଅବଧିକୁ ଚାକିରିରେ ଗଣନା କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ଯେଉଁ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ପ୍ରଦାନ ସହ ମାତୃକାଳୀନ ଛୁଟି, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ସହିତ ବଳକା ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସଚିବ ମହୋଦୟଙ୍କୁ ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଦେଖନ୍ତୁ, ଯେଉଁଟା ସଚିବ ମହୋଦୟାଙ୍କୁ ପରାମର୍ଶ ଦେଇଥିଲେ କିଏ ନା ଗଣଶିକ୍ଷା ମନ୍ତ୍ରୀ, ଯେ ଏଇସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ଦ୍ୱିତୀୟ ପଏଣ୍ଟ ଯେଉଁଟା ଆପଣଙ୍କର ମେନ୍ ପଏଣ୍ଟ ରହିଛି, ପ୍ରାଥମିକ ଶିକ୍ଷକଙ୍କ ଠିକା ଅବଧି 6 ବର୍ଷ ବା 4 ବର୍ଷକୁ ଚାକିରି ଗଣନା ସହିତ ଗ୍ରେଡ୍ ପେର ପରିବର୍ତ୍ତନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଠି ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା ପରେ ଯାହା ହେବ, ଆପଣଙ୍କର ଗ୍ରେଡ୍ ପେରେ ଚେଞ୍ଜ ହେଇପାରେ ବା ଆପଣଙ୍କର ଠିକା ଅବଧି 6 ବର୍ଷ 4 ବର୍ଷକୁ ହେଇପାରେ ବା ଆପଣଙ୍କର ଦୁଇଟି ଯାକ ହେଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ। ପ୍ରତିଶ୍ରୁତି ଦେଇ ସରକାର ଯଦି ଦାବି ପୂରଣରେ ଟାଲଟୁଲ ନୀତି ଅବଲମ୍ବନ କରନ୍ତି, ତେବେ ସମସ୍ତ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ସଂଗଠନର ଆନ୍ଦୋଳନକୁ ତୀବ୍ରତର କରାଯିବ। ପୃଷ୍ଠା 2ରେ ଦେଖନ୍ତୁ, 27/8 ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ଜିଲ୍ଲା ଷ୍ଟିଅରିଂ କମିଟି ବୈଠକ ହେବ। 30/8/2023 ବ୍ଲକ ଷ୍ଟିଅରିଂ କମିଟି ବୈଠକ, ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ, ଯେଉଁଟା ଆପଣଙ୍କର ରହିଛି ବୁଧବାର, ଯେଉଁଟା ଆପଣଙ୍କର ଛୁଟି ଅଛି ରାକ୍ଷୀ ପାଇଁ। 31/8/2023 ରିଖ ନିଜ ଅଞ୍ଚଳର ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବ। 3/9/2023 ଜିଲ୍ଲାର ସମସ୍ତ ବର୍ଗର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କର ରାଜ୍ୟସ୍ତରୀୟ ବୈଠକ ହେବ। ଜିଲ୍ଲାର ସମସ୍ତ ବର୍ଗର ଯେଉଁ ଜିଲ୍ଲା ସଭାପତି ଆଉ ସମ୍ପାଦକଙ୍କର ବୈଠକ ହେବ। ତାପରେ 8/9/2023 ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ତ ଫାଇନାଲି ମାସ୍ ଲିଭ୍ ପାଇଁ ପୁଣି ଥରେ ଆସିଛି, ଦେଖିପାରୁଥିବେ, ସଂଗ୍ରାମୀ ଅଭିନନ୍ଦନ ସହ ମହାସଚିବ ଚାରୁଲତା ମହାପାତ୍ରଙ୍କର ଆପଣଙ୍କର ସାଇନ୍ ରହିଛି। ପୁନର୍ବାର ସେଇ ମନୋବଳ ଓ ଜୋଶର ସହ ପ୍ରସ୍ତୁତ ହେବାକୁ ନିବେଦନ। ସେପ୍ଟେମ୍ବର 8ରୁ ମାସ୍ ଲିଭ୍, ଆସନ୍ତୁ ସମସ୍ତ ବର୍ଗର ଶିକ୍ଷକ ସଂଘ ସାମିଲ ହେବା। 299 ବ୍ଲକ, 26 ଜିଲ୍ଲା କାର୍ଯ୍ୟ ଶେଷ କରିଥିଲେ। ବାକି ଥିବା ପ୍ରତି ବ୍ଲକର କ୍ଲଷ୍ଟର, ବ୍ଲକ, ଜିଲ୍ଲା କାର୍ଯ୍ୟ ଶେଷ କରି ପୁନର୍ବାର ସମସ୍ତେ ପ୍ରସ୍ତୁତି ମିଟିଂ ଶୀଘ୍ର କରିବାକୁ ଅନୁରୋଧ। ଶିକ୍ଷକ ଏକତା ଜିନ୍ଦାବାଦ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।